21ରେ ବିଜେପୁର ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା। ଏସ୍ପିଙ୍କ ଅଫିସରେ ବୈଠକ ବସିଛି। ଏ ବୈଠକରେ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ହିମାଂଶୁ ଲାଲ, 6 ଜଣ ଏସ୍ପି, ଏଡିଜି ଆଇନ ଶୃଙ୍ଖଳା, ADG intelligence, IG special branch, BSF IG ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସେପଟେ ଉପନିର୍ବାଚନ ପାଇଁ ଆଜିଠାରୁ ପ୍ରଚାର ମଧ୍ୟ ଜୋର ଧରିଛି। ତିନି ଦଳର ନେତାମାନେ ବିଜେପୁର ବ୍ୟାଟେଲ ପାଇଁ ମଇଦାନକୁ ଓହ୍ଲାଇବେ ଏବଂ ବର୍ତ୍ତମାନ ସେମାନେ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଡିଜିପି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି। ବିଜେପୁରରେ ଡିଜି ତାଙ୍କର ସମୀକ୍ଷା କରୁଛନ୍ତି କିଭଳି ଭାବେ ବିଜେପୁର ଉପନିର୍ବାଚନକୁ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳାର ସହିତ କରାଯାଇପାରିବ, କେଉଁଠି କିଛି ଅସୁବିଧା ରହିଛି କି ନା ଆଉ କିଛି ନୂଆ ପଦକ୍ଷେପ ଆଗକୁ ଗ୍ରହଣ କରାଯିବ, ସେ ନେଇ ଏ ସମୀକ୍ଷା ବୈଠକ ହେଉଛି। ବ୍ୟୋମକେଶ କର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ବୈଠକ ଆରମ୍ଭ ହୋଇସାରିଛି ଏବଂ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଅନ୍ୟ ଯେଉଁମାନେ ରହିଲେ ସେମାନଙ୍କୁ ଏ ବୈଠକ ପରେ ବୋଧହୁଏ ଡିଜି ସୂଚନା ଦେବେ।
ନିଶ୍ଚିତ ଭାବରେ ମନୋଜ, କହିପାରିବା ବିଜେପୁର ଉପନିର୍ବାଚନ ଗୋଟିଏ ପରେ ଏବେ ପୁନର୍ ଉପନିର୍ବାଚନକୁ ନେଇ ନିଶ୍ଚିତ ଭାବରେ ରାଜନୈତିକ ପାଣିପାଗ ଉଷ୍ମତା ଦେଖିବାକୁ ମିଳିଛି। ଯେହେତୁ ପାର୍ବଣ ଋତୁ ସରିଯାଇଛି ଏବଂ ଏବେ ନିର୍ବାଚନ ଋତୁ ଆରମ୍ଭ ହେଇଛି। ଆଉ ଯଦି ଆମେ କହିବା ଯେ ଆଜି ଡିଜି ଆସିକିରି ପହଞ୍ଚୁଛନ୍ତି ବରଗଡ଼ ସେହି ଉପନିର୍ବାଚନକୁ ସମୀକ୍ଷା କରିବା ପାଇଁ। ଏଡିଜେ ମଧ୍ୟ ଆସିଛନ୍ତି, ଲ ଆଣ୍ଡ ଅର୍ଡରର ଏଡିଜେ ଅଛନ୍ତି, ଏଡିଜେ ଇଣ୍ଟେଲିଜେନ୍ସିର ଅଛନ୍ତି, ଆଇଜି ସ୍ପେଶାଲ ବ୍ରାଞ୍ଚ ଅଛନ୍ତି, ଆଇଜି ସିଆରପିଏଫ ଅଛନ୍ତି, ଆଇଜି ବିଏସଏଫ ଅଛନ୍ତି, ଡିଆଇଜି ସମ୍ବଲପୁର ହିମାଂଶୁ ଲାଲ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ 6 ଜିଲ୍ଲାର ଏସପି, ବରଗଡ଼ ସମେତ 6 ଜିଲ୍ଲାର ଏସପି ଏଠି ଉପସ୍ଥିତ ରହିଛନ୍ତି। ଆମେ କହିପାରିବା ଯେ ବିଜେପୁରର ଯୋଉ 3ଟି ବ୍ଲକ ରହିଛି, 3ଟି ବ୍ଲକରେ 65 ପଞ୍ଚାୟତ ରହିଛି, 65 ପଞ୍ଚାୟତ, 2ଟି ଏନଏସି ରହିଛି ଏବଂ ଏ ଯୋଉ 2ଟି ଏନଏସି ମଧ୍ୟରେ ଯୋଉ ଟୋଟାଲି 285ଟି ବୁଥ ରହିଛି ଟୋଟାଲ 3ଟି ନିର୍ବାଚନ ମଣ୍ଡଳୀରେ, ସବୁ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥ ନିଶ୍ଚିତ ଭାବରେ ଆପଣ କହିପାରିବେ ତଦାରଖ କରାଯିବ। ତାକୁ ନେଇକରି ପୋଲିସ କେତେ ସଜାଗ ରହିଛି, ପୋଲିସକୁ ଆଉ କଣ ପଦକ୍ଷେପ ନିଆଯିବାକୁ ପଡିବ, ତାକୁ ନେଇକରି ଆଜି ଏହି ସମୀକ୍ଷା ବୈଠକ ରହିଛି ମନୋଜ। ଆଉ ଯାହାକୁ ନେଇକରି ଅନେକ ପୁଲିସ କର୍ମଚାରୀ ଯୋଉମାନେ ଅଛନ୍ତି ବରଗଡ଼ର ବିଭିନ୍ନ ଅଞ୍ଚଳ, ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏଇ ଯୋଉ 3ଟି ନିର୍ବାଚନ ମଣ୍ଡଳୀରେ ସୁଚାରୁ ରୂପେ କେମିତି ନିର୍ବାଚନର ଦାୟିତ୍ୱ ତୁଲେଇବେ ତାକୁ ନେଇକରି ସମସ୍ତଙ୍କ ନଜର ରହିଛି। ତେବେ ଆଜି ଯୋଉ ଡିଜି ଆସିକିରି ପହଞ୍ଚିଛନ୍ତି, ଡିଜି ସମୀକ୍ଷା ବୈଠକ କରିବେ ଏବଂ ସିଧାସଳଖ କଣ କଣ ବ୍ୟବସ୍ଥାରେ ତ୍ରୁଟିପୂର୍ଣ୍ଣ ରହିଛି, ତାକୁ କେମିତି ସୁଧାର ଆସିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ସମସ୍ତ ସୂଚନା ପାଇଁ। ବୈଠକ ପରେ ଅନ୍ୟ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ସହିତ ଡିଜିଙ୍କର ଆଲୋଚନା ରହିଛି କିଭଳି ଭାବେ ଏହି ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରାଯାଇପାରିବ, କାରଣ ବର୍ତ୍ତମାନ ସମସ୍ତଙ୍କର ଆଖି ବିଜେପୁର ଉପରେ ରହିଛି। ସମୀକ୍ଷା ପରେ ଡିଜି କ'ଣ କହୁଛନ୍ତି ତାକୁ ଅପେକ୍ଷା ରହିଛି।